ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ଗିରଫ ହୋଇଛନ୍ତି। ତେବେ ବରଗଡ଼ ସୋହେଲା ବନବୀରା ଗୁଳିକାଣ୍ଡ ମାମଲାରେ ପୋଲିସ ଜୟନାରାୟଣଙ୍କୁ ଗିରଫ କରିଛି। ସେହିପରି ଜୟନାରାୟଣଙ୍କ ସହଯୋଗୀ ଶିବ ଦିୱାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପୂର୍ବରୁ ଆଜି ସକାଳେ ପଦମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ପୋଲିସ ଜୟନାରାୟଣଙ୍କ ସମ୍ବଲପୁର ନନ୍ଦପଡ଼ାସ୍ଥିତ ଘରେ ପହଞ୍ଚି ପଚରାଉଚରା କରିଥିଲା। ପରେ ଜୟନାରାୟଣଙ୍କ ସହ ତାଙ୍କ ସହଯୋଗୀ ଶିବୁ ଦିୱାନଙ୍କୁ ସୋହେଲା ଥାନାକୁ ନେଇଥିଲା ପୋଲିସ। ବିଜେପୁର ଉପନିର୍ବାଚନର ଠିକ୍ ପୂର୍ବରୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଗତ ଫେବୃଆରୀ 22 ତାରିଖ ରାତିରେ ସୋହେଲାର ବନାବିରାଠାରେ ସୁବ୍ରତ ସିଂଙ୍କ ଉପରେ ହୋଇଥିଲା ଆକ୍ରମଣ। ଏ ଘଟଣାରେ ସୁବ୍ରତ ସିଂଙ୍କ ସମେତ 3 ଜଣ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ପ୍ରାଣ ହରାଇଥିଲେ। ଏ ମାମଲାରେ ପୂର୍ବତନ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ଅନ୍ୟମାନଙ୍କ ନାଁରେ ଏଫଆଇଆର୍ ଦିଆଯାଇଥିଲା। ପୋଲିସ ପୂର୍ବରୁ ମାମଲାରେ 6 ଜଣଙ୍କୁ ଗିରଫ କରିଥିଲା ଏବଂ ଆଜି ଜୟନାରାୟଣ ମିଶ୍ର ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି। ଏହି ମାମଲାରେ ଗିରଫଦାରୀ ସଂଖ୍ୟା 8ରେ ପହଞ୍ଚିଛି।
ଆଇନଟା ଆଇନ ବାଟରେ ଲଢ଼େଇ ହବା, ରାଜନୈତିକ ଲଢ଼େଇ ରାଜନୈତିକ ଲଢ଼େଇ ବାଟେ ହବା, ଆଇନଗତ ଲଢ଼େଇ ବି ହବା, ରାଜନୈତିକ ଲଢ଼େଇ ବି ହବା।
ଏ ଯେଉଁ ହତ୍ୟା ଅଭିଯୋଗରେ ଆପଣ ସମ୍ପୃକ୍ତି ଆପଣ?
ହଁ, ମୁଇଁ ତ ସ୍ପଷ୍ଟ କହିଦେଲି, ହତ୍ୟାରେ ଯେ ସମ୍ପୃକ୍ତ ଅଛି ତାର ଉପରେ କାର୍ଯ୍ୟାନୁଷ୍ଠାନ ହବାର କଥା। କିଏ ହେଇଛି, କାଣ ହେଇଛି, କାଣ କର୍ମା? ମୁଇଁ ତ କହୁଛେ ବନାବିରା ଆମର କ୍ୟାମ୍ପ ଥିଲା, ସେମାନେ ମାଡ଼ ଲାଗି ଯାଇଥିଲେ ନା, ଯିଏ ଫାୟାରିଂ କଲା ଆମକୁ ଫାୟାରିଂ କରିଛେ। ଆଉ ଯେତେବେଳେ ଡାଇରେକ୍ଟର କହିସାରିଲେନ ଗୁଲି କାର ଦିହେ ନୁହେଁ ବାଜି, ପଥର ମାଡ଼ ବୋଲୁଛନ୍, ଯାହାର ପାଖେ ବନ୍ଧୁକ ଗୁଲି ଥିସି ସେ କାଣ ପଥର ମାରସି ଭାଇ? ଆଜ୍ଞା, ପହଲା ଥର ବାଇଟ୍ ଦେଖୁନ୍, ସୁଶାନ୍ତ ସିଂ କିଏ ଥିଲେ ଆମେ ଜାଣି ନାହିଁ ବୋଲୁଛନ୍। ସୁଶାନ୍ତ ସିଂର ଭାଇ ମୁଇଁ ତ ଦେଖିନାହିଁ ତାଙ୍କୁ କେବେ, ସେ ବୋଲୁଛନ୍ ଅନ୍ଧାର ଥିଲା, ଆମେ କାହାକେ ଦେଖିନାହିଁ।
ବନାବିରାରେ ଗୋଟେ ଆକ୍ରମଣ ହେଇଥିଲା, ମାଗି ସାହୁ ସଂଘବଦ୍ଧ ଆକ୍ରମଣ ଓ ଗୁଳିଚାଳନା ହେଇଥିଲା, ଯେଉଁଥିରେ କି ମାଗି ସାହୁ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଉକ୍ତ ସଂକ୍ରାନ୍ତରେ ଆମର ସୋହେଲା ଥାନା ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 34, ଅନ୍ୟାନ୍ୟ ଦଫା ସହିତ ଦଫା 302ରେ ସେ କେସ୍ ହେଇଛି ଏବଂ ସେଥିରେ ଆମେ ଅନୁସନ୍ଧାନ କରି ଯାହା ଯାହା ଆମେ ପ୍ରମାଣ ପାଇଲୁ, ଆଗରୁ 6 ଜଣଙ୍କୁ ଗିରଫ କରାହେଇଥିଲା। ଆଜି ସକାଳେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ଏବଂ ଶିବକୁମାର ଦିୱାନ ଯେଉଁମାନେ ଏଇ କେସ୍ରେ ସଂଶ୍ଳିଷ୍ଟ ଥିଲେ ତାଙ୍କୁ ବର୍ତ୍ତମାନ ଗିରଫ କରାହେଇଛି ଏବଂ ଆଜି ମେଡିକାଲ କଲା ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ନାଇଁ, ସେ ସ୍ୱୀକାର କରୁନାହାନ୍ତି। ସେ କହୁଥିଲେ ମୁଁ ଘଟଣା ପୂର୍ବରୁ ପଳେଇଥିଲି, ପୋଲିସକୁ ଇନଫର୍ମେସନ ଦେଇଥିଲି ଉପରୋକ୍ତ ଅଫିସରଙ୍କୁ, କିନ୍ତୁ ଆମ ରେକର୍ଡରେ କୌଣସି ସେ ରିପୋର୍ଟ ଦେଇନାହାନ୍ତି।
ଜେନେରାଲ କୋଉଠୁ କୋଉ ଜାଗାରେ ଗିରଫ କଲେ ଆପଣ?
ସମ୍ବଲପୁର ତାଙ୍କ ବାସଭବନରୁ।
ସେ ଏଥିରେ ଏ ଘଟଣାରେ ଇନଭଲ୍ଭ ଅଛନ୍ତି କ'ଣ?
ନିଶ୍ଚିତ ଭାବେ ଆମେ ପ୍ରମାଣ ପାଇଲା ପରେ ଆରେଷ୍ଟ କରୁଛୁ। ଗୁଡ଼ାଏ ଲୋକର ନାଁ ଅଛି, କିନ୍ତୁ ଯାହା ନାଁରେ ଆମେ ପ୍ରମାଣ ପାଉଛୁ ତାକୁ ହିଁ ଗିରଫ କରାହେଉଛି।
ତେବେ ଜୟନାରାୟଣଙ୍କ ଗିରଫ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଶାସକ ଦଳ ରକ୍ତମୁଖା ସାଜିଥିବା ସେ କହିଛନ୍ତି। ଏଥିସହ ବନାବିରା ହିଂସାକାଣ୍ଡରେ ଜୟନାରାୟଣଙ୍କ ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି ବସନ୍ତ ପଣ୍ଡା। ଏନେଇ ଜବାବ ରଖିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ।
ନିଜକୁ ଦୋଷୀ ଭାବିଥାନ୍ତେ ଜୟନାରାୟଣ ମିଶ୍ର ବା କୌଣସି ଭାବରେ ନିଜର ସମ୍ପୃକ୍ତି ଅନୁଭବ କରିଥାନ୍ତେ, ତାହେଲେ ସେ ଫେରାର ହେଇଥାନ୍ତେ ପୋଲିସ ଆଖିରୁ। ଘରେ ଥିବା ସମୟରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକଙ୍କୁ ଏଭଳି ଉଠାଇ ନେବା କେବେ ବି ଶୋଭନୀୟ ନୁହେଁ, ସମ୍ପୂର୍ଣ୍ଣ ରୂପରେ ନିନ୍ଦନୀୟ ଏବଂ ଶାସକ ଦଳ ରକ୍ତମୁଖା ହେଇଛି। ଅତୀତର ବିଭିନ୍ନ ଘଟଣାବଳୀରୁ ଆଉ ଆଜିର ଘଟଣାବଳୀରୁ ତାହା ପ୍ରମାଣିତ ହେଉଛି।
ରାଜନୀତି ଷଡ଼ଯନ୍ତ୍ର କାହିଁକି? ରାଜନୀତିର କଥା ହେଇଥିଲେ ଅନ୍ୟ ଲୋକଙ୍କ ନାଁରେ ଏଫଆଇଆର ଦିଆହେଇଥାନ୍ତା, ଯଦି ସେମିତି କିଛି ଉଦ୍ଦେଶ୍ୟ, ଯଦି ଖରାପ ମନ୍ଦ ଉଦ୍ଦେଶ୍ୟ ଥାନ୍ତା। ଏଇଟା ଜୟନାରାୟଣ ମିଶ୍ର ଯେଉଁ ଅଭିଯୋଗ କରୁଛନ୍ତି ଆଜ୍ଞା, ଉଲ୍ଟା ଚୋର କୋତୱାଲକୁ ଡାଣ୍ଟେ। ସେ ଘଟଣା ଦିନୁ ଫେରାର ଥିଲେ, ଏବେ ଦୃଶ୍ୟପଟକୁ ଆସିକିରି ବିଭିନ୍ନ ଅଯଥା ହାସ୍ୟାସ୍ପଦ ଅଭିଯୋଗ ମାନେ କରୁଛନ୍ତି। କାରଣ ଆମ ଲୋକ ଆଜ୍ଞା ଜୀବନ ଯାଇଛି, ଜଣେ ମୃତ୍ୟୁବରଣ କରିଛି, ଏଥିରେ କିଛି ରାଜନୀତି କରିବାର ଆମର ଉଦ୍ଦେଶ୍ୟ ନାହିଁ। ଯିଏ ଥିଲେ ତାଙ୍କୁ ତଦନ୍ତ କରାଯାଉ ଏବଂ ଆହୁରି ମଧ୍ୟ ଯେଉଁ 40 ହାରାହାରି 30ରୁ 40 ଜଣ ଖଣ୍ଡେ ଥିଲେ ସମସ୍ତଙ୍କୁ ଗିରଫ କରାଯାଉ।